ଗ୍ରାହକଙ୍କ ପାଇଁ ଖୁସି ଖବର। ସରକାରଙ୍କର ବଡ଼ ନିଷ୍ପତ୍ତି, ହଟିଲା କଟକଣା, ଏଣିକି ପୂର୍ବ ଭଳି ମିଳିବ ଗ୍ୟାସ୍। ଜାଣନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଖବର। ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ଭଳି ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାରଣ ଏଠାରେ ଆପଣଙ୍କୁ ଓଡ଼ିଶା ଏବଂ ଦେଶ ବିଦେଶର ସମସ୍ତ ଖବର, ସମସ୍ତ ସତ୍ୟ ଖବର ବରାବର ମିଳିଯାଏ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗ୍ରାହକଙ୍କ ପାଇଁ ଏଇଟା ହେଉଛି ସବୁଠୁ ବଡ଼ ଖୁସି ଖବର। ଏଲ୍ପିଜି ଯୋଗାଣକୁ ନେଇ କେନ୍ଦ୍ର ସରକାର ଦେଲେ ବଡ଼ ଗୁଡ୍ ନ୍ୟୁଜ୍। କେନ୍ଦ୍ର ସରକାର ଏଲ୍ପିଜି ଯୋଗାଣ ଉପରେ ଲାଗିଥିବା ସମସ୍ତ କଟକଣାକୁ ହଟାଇ ଦେଇଛନ୍ତି। ସରକାର ଅଣଘରୋଇ ପ୍ୟାକ୍ଡ ଏଲ୍ପିଜି, ମାନେ ନନ୍ ଡୋମେଷ୍ଟିକ୍ ପ୍ୟାକ୍ଡ ଏଲ୍ପିଜି ଯୋଗାଣ ଉପରେ ଲାଗିଥିବା ସେକ୍ଟରାଲ କଟକଣାକୁ ପ୍ରତ୍ୟାହାର କରିଛନ୍ତି। ଏବେ ଏହାର ଯୋଗାଣକୁ ପୂର୍ବସ୍ତରକୁ ଫେରାଇ ଅଣାଯାଇଛି, ଯାହା ଇରାନ ଆମେରିକା ଯୁଦ୍ଧ ପରେ ସୃଷ୍ଟି ହୋଇଥିବା ସଙ୍କଟ ପୂର୍ବରୁ ଥିଲା। ସରକାରଙ୍କ ପକ୍ଷରୁ କଟକଣା ହଟାଯିବା ପରେ ଏବେ ବଲ୍କ ଏଲ୍ପିଜି ଯୋଗାଣ ମଧ୍ୟ ପୁଣି ଆରମ୍ଭ ହୋଇଛି, ଯାହାକୁ ସଙ୍କଟ ଆରମ୍ଭରେ ରୋକି ଦିଆଯାଇଥିଲା। ଏହାକୁ ସଙ୍କଟ ପୂର୍ବରୁ ହେଉଥିବା ବ୍ୟବହାରର 50% ପର୍ଯ୍ୟନ୍ତ କୋହଳ କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ବ୍ୟବସାୟିକ ଏବଂ ଶିଳ୍ପଭିତ୍ତିକ ଗ୍ରାହକମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ତେବେ ପୂର୍ବରୁ ସରକାର କ'ଣ ଆଦେଶ ଜାରି କରିଥିଲେ ଜାଣନ୍ତୁ। ମଧ୍ୟପ୍ରାଚ୍ୟ ସଙ୍କଟ ସମୟରେ ଘରୋଇ ଉତ୍ପାଦନ ବୃଦ୍ଧି କରିବା ପାଇଁ ସରକାର ଅତ୍ୟାବଶ୍ୟକ ସାମଗ୍ରୀ ଅଧିନିୟମ ଅଧୀନରେ ଏକ ନିର୍ଦ୍ଦେଶ ଜାରି କରିଥିଲେ। ଏହି ଆଦେଶରେ କୁହାଯାଇଥିଲା ଯେ C3 C4 ଷ୍ଟ୍ରିମ୍ସର ବ୍ୟବହାର କେବଳ ଏଲ୍ପିଜି ପ୍ରସ୍ତୁତିରେ କରାଯିବ। ଏଗୁଡ଼ିକୁ ପେଟ୍ରୋକେମିକାଲ ଏବଂ ଅନ୍ୟାନ୍ୟ କାର୍ଯ୍ୟରୁ ହଟାଇ ଏଲ୍ପିଜି ଉତ୍ପାଦନରେ ଲଗାଯାଇଥିଲା। ତେବେ ପୂର୍ବ ଅପେକ୍ଷା ଉନ୍ନତ ହେଲା ଘରୋଇ ଏଲ୍ପିଜି ଉତ୍ପାଦନ। ଏବେ ଯେତେବେଳେ ଘରୋଇ ଏଲ୍ପିଜି ଉତ୍ପାଦନରେ ସୁଧାର ଆସିଛି ଏବଂ ଆମଦାନୀ ହେବାକୁ ଥିବା ଏଲ୍ପିଜି କାର୍ଗୋ ମଧ୍ୟ ଆସିବାକୁ ଯାଉଛି, ଏହାକୁ ଦୃଷ୍ଟିରେ ରଖି ସରକାର ଏଲ୍ପିଜି ପୁଲରେ C3 C4 ଷ୍ଟ୍ରିମ୍ସର ବ୍ୟବହାର ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ଏହି ଷ୍ଟ୍ରିମ୍ସ ଗୁଡ଼ିକୁ ପେଟ୍ରୋକେମିକାଲ ଏବଂ ଅନ୍ୟାନ୍ୟ ଜରୁରୀ ସେକ୍ଟର ପାଇଁ ଅଧିକ ପରିମାଣରେ ଯୋଗାଇ ଦିଆଯିବ। ଜନତାଙ୍କ ଉପରେ ଏହି ନିଷ୍ପତ୍ତିର କ'ଣ ପ୍ରଭାବ ପଡ଼ିବ ଜାଣନ୍ତୁ। ସୂଚନାଯୋଗ୍ୟ ଯେ ସରକାର ଏହି ନିଷ୍ପତ୍ତି କେବଳ ବ୍ୟବସାୟିକ, ଶିଳ୍ପଭିତ୍ତିକ ଏଲ୍ପିଜି ଏବଂ ପେଟ୍ରୋକେମିକାଲ ସେକ୍ଟର ପାଇଁ ନେଇଛନ୍ତି। ସାଧାରଣ ଜନତା ବ୍ୟବହାର କରୁଥିବା ଘରୋଇ ଗ୍ୟାସ୍ ସିଲିଣ୍ଡର ଯୋଗାଣ କିମ୍ବା ଏହାର ମୂଲ୍ୟ ଉପରେ ଏହାର କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏଯାଏଁ ଦେଖିଥିଲେ ଏହାକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଦେଖା ହେବ ଅନ୍ୟ ଖବର ସହିତ। ଶେଷ ଯାଏଁ ବିଦାୟ ଦିଅନ୍ତୁ ଏହି ଖବରରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।